ପରିଚୟରୁ ଆରମ୍ଭ କର।
ଜୟ ଜଗନ୍ନାଥ, ମୋ ନାଁ ଶୁଭେନ୍ଦୁ। ଆଉ
ଯେ କ'ଣ କହିବେ, ବର୍ତ୍ତମାନ ଶେରୁ କ୍ଲାସିକରେ ଓଡ଼ିଆ ପୁଅ କମାଲ କରିକି ଜିତିଛନ୍ତି ଏବଂ କ'ଣ ଲକ୍ଷ୍ୟ ରଖିଛି, କେମିତି କ'ଣ ଷ୍ଟାର୍ଟିଂ ଥିଲା, ସେଟାକୁ ଆରମ୍ଭ କର।
ବର୍ତ୍ତମାନ ମୁଁ ଯେବେଠୁ 2018ରୁ ମୁଁ ବଡିବିଲ୍ଡିଂ ଷ୍ଟାର୍ଟ କରିଥିଲି, ଆଉ ଦେନ୍ 2019ରେ ମସଲମେନିଆ ମୋ ଗୋଲ୍ଡ ଜିତିଥିଲି। ଦେନ୍ ଟୁ ପ୍ରିପାରେସନ୍ କରିଥିଲି ଶେରୁ କ୍ଲାସିକ୍ ପାଇଁ, ପ୍ରୋ କାର୍ଡ଼ ପାଇଁ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ବଟ୍ 2020ରେ କରୋନା ହେଇଗଲା, ଦେନ୍ ଖେଳିପାରିଲିନି, ଦେନ୍ ସେଠୁ ବ୍ରେକ୍ ରହିଯାଇଥିଲା। ପୁଣି 2021ରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ଧୀରେ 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 2023ରେ ଯେବେ ଶେରୁ କ୍ଲାସିକ୍ ପାଇଁ ଯାଇଥାନ୍ତି, ଦେନ୍ ମୋତେ ଜଣ୍ଡିସ୍ ହେଇଗଲା, ଲିଭର୍ ଜଣ୍ଡିସ୍ ହେଇଗଲା କମ୍ପିଟିସନ୍ 2 ଦିନ ପୂର୍ବରୁ। ତ ସେଠି ଆଉ ନ ଯାଇପାରି ମାନେ ବହୁତ ମନୋବଳ ଭାଙ୍ଗି ଯାଇଥିଲା। ଦେନ୍ 2024ରେ ପୁଣି ଆଉ ଥରେ ଷ୍ଟାର୍ଟ କରିଥିଲି, ଆଉ 2025ରେ ଆପଣ ଗୋଲ୍ଡ ଦେଖୁଛନ୍ତି।
ଆଚ୍ଛା, କେତେ ଜଣ କମ୍ପିଟିଟର ଥିଲେ ଏବଂ କେମିତି କ'ଣ ଥିଲା ସେଠିକାର ମାହୋଲ?
ମୁଁ କ୍ଲାସିକ୍ ଫିଜିକ୍ରେ ପାର୍ଟିସିପେଟ୍ କରିଥିଲି, ଆଉ କ୍ଲାସିକ୍ ଫିଜିକ୍ ଡିଭିଜନରେ ଅଲମୋଷ୍ଟ 120 ପାଖାପାଖି ଆଥଲେଟ୍ସ ଥିଲେ। ଆଉ ମୋ ଗ୍ରୁପ୍ରେ 30 ଜଣ ପାଖାପାଖି ଆଥଲେଟ୍ସ ଥିଲେ। ଆଉ ସେଥିରେ ଅଲମୋଷ୍ଟ ଏଭ୍ରି ଡିଭିଜନରେ 8 ମାନେ ବାହାର ଦେଶରୁ ଆଥଲେଟ୍ସ ଥିଲେ ପ୍ରାୟ।
କେଉଁ କେଉଁ କଣ୍ଟ୍ରିରୁ ସବୁ ଆସିଥିଲେ?
ବେସିକାଲି ପ୍ରାୟ ମୋର ଡିଭିଜନରେ ଜଣେ ୟୁକେରୁ ଥିଲେ, ଆଉ 2 ଜଣ ଇରାନରୁ ଥିଲେ ପ୍ରାୟ।
ଆଚ୍ଛା, ଯେମିତି କ'ଣ ଆପଣଙ୍କର ସେଠି ପହଞ୍ଚିଲା ପରେ ସେଠି କେମିତି କ'ଣ ମାହୋଲ ଥିଲା, କେମିତି କ'ଣ ଟ୍ରେନିଂ କରିଥିଲେ?
ଆଜ୍ଞା। ଆକ୍ଚୁଆଲି ମାନେ ସେଟା ବହୁତ ବଡ଼ ଷ୍ଟେଜ୍, ମାନେ ଇଣ୍ଡିଆରେ ଏବେ ଶେରୁ କ୍ଲାସିକ୍ ଏବେ ଗୋଟେ ଓନ୍ଲି ପ୍ଲାଟଫର୍ମ। ଏବେ ସିଏ ହିଁ ମାନେ ପ୍ରୋତ୍ସାହନ ଦେଉଛି ଯେ ଅଲମ୍ପିଆ ପାଇଁ ଯିବାକୁ ସେ ଗୋଟେ ହିଁ ମାତ୍ର ଷ୍ଟେଜ୍। ଆପଣ ସେଠି କମ୍ପିଟ୍ କରିକି ପ୍ରୋ କାର୍ଡ଼ ଜିତିଲା ପରେ ଆପଣ ଆଗକୁ ଯାଇପାରିବେ, ଆପଣଙ୍କ ଅଲମ୍ପିଆ ଜର୍ଣ୍ଣି ଟିକେ ଇଜି ରହିବ ସେଠୁ, କାରଣ ଗୋଟେ ହିଁ ଷ୍ଟେଜ୍। ଆଉ ସେଠି ତ ଅଲମୋଷ୍ଟ ସବୁ ଦେଶରୁ ଆସୁଛନ୍ତି ପାର୍ଟିସିପେଟ୍ ପ୍ରୋ କାର୍ଡ଼ ମାନେ ପାଇବାକୁ, ବହୁତ ସାରା ଦେଶରୁ ଆସୁଛନ୍ତି ଆଥଲେଟ୍ସ। ଆଉ ଧୀରେ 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 ମୋର ପ୍ରଚେଷ୍ଟା ଚାଲିଛି, ଆଉ ନେକ୍ସଟ ଥରକ ଟ୍ରାଏ କରିବି ପ୍ରୋ କାର୍ଡ଼ ଜିତିବାକୁ।
ଆଚ୍ଛା, କେବେ ଡିସାଇଡ଼୍ କଲେ କି ନାଇଁ, ମୁଁ ବଡି ବିଲ୍ଡିଂ ଲାଇନ୍ରେ କ୍ୟାରିୟର କରିବି ଏବଂ ବଡି ବିଲ୍ଡର ହେବି?
ମୋର ଆକ୍ଚୁଆଲି ଷ୍ଟଡ଼ିରେ ମୋର ଥିଲା, ମୋର BSc mathematics honours ଥିଲା ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ। ମୋର ଦେନ୍ ଯେତେବେଳେ ଜିମ୍ ଷ୍ଟାର୍ଟ କରିଥିଲି, ଧୀରେ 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 ଆଡ଼ିକ୍ସନ୍ ହେଇ ମୋତେ ଇଚ୍ଛା ହେଲା, ମାନେ ମୋର ଆର୍ଟ୍ସ ପାରିପାର୍ଶ୍ୱିକ ମାହୋଲ ଦେଖି ମୋତେ ବହୁତ ମାନେ ମୋଟିଭେଟ୍ ଫିଲ୍ କଲି ଯେ ନାଇଁ, ମୁଁ ବି କରିପାରିବି। ଧୀରେ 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 ବଡିବିଲ୍ଡିଂ ଷ୍ଟାର୍ଟ କଲି।
କେତେ ବର୍ଷ ଟୋଟାଲ୍ ଆମେ କହିପାରିବା ବଡି ବିଲ୍ଡିଂ?
ଅଲମୋଷ୍ଟ 7 to 8 years ମୋତେ ଲାଗିଲା ଯେ ଏଇ ଷ୍ଟେଜ୍ରେ ପହଞ୍ଚିବାକୁ।
କେତେ ସମୟ ଆପଣ ଜିମ୍ରେ ଘଣ୍ଟା?
ମୋତେ ପାଖାପାଖି ଏକ୍ସରସାଇଜ୍ 2 to 3, 2 ଘଣ୍ଟା 2 ଘଣ୍ଟା ପାଖାପାଖି ପରିଶ୍ରମ କରେ।
ହେଲା ଯେ ଯେତେବେଳେ ଶେରୁ କ୍ଲାସିକ୍ ପାଇଁ ଆପଣ ଦୁଇଥର ମାନେ ଟ୍ରାଏ ଅଲରେଡ଼ି କରିଥିଲେ, ଏ ବର୍ଷ ଆଶା ରଖିଥିଲେ କି ନାଇଁ ହେବ ନାହିଁ, ସେତିକି ପରିଶ୍ରମ କର?
ଆଜ୍ଞା। ଦେଖନ୍ତୁ, ଏଇଟା ମୋର ପ୍ରଥମ ପଦାର୍ପଣ ଥିଲା ଶେରୁ କ୍ଲାସିକ୍ ଷ୍ଟେଜ୍ରେ, ଆଉ ଫାଷ୍ଟ ଥରକ ଯାଇ ଓଡ଼ିଶା ପାଇଁ ପ୍ରଥମେ ଫାଷ୍ଟ ଆଟେମ୍ପ୍ଟରେ ଗୋଲ୍ଡ ଜିତିଲି, ମୋତେ ବହୁତ ଗର୍ବ ଅନୁଭବ କରୁଛି।
ଆଚ୍ଛା, ଯେମିତି ଗୋଟେ ନର୍ମାଲ ଯେମିତି ଥାଆନ୍ତି, ସମସ୍ତଙ୍କର ଇଚ୍ଛା ଥାଏ ବଡି ବିଲ୍ଡିଂ କରିବାକୁ, ହେଲେ ସେମାନେ ପ୍ରପର୍ we ଜାଣିପାରନ୍ତିନି କେମିତି କ'ଣ କରିବେ ଏବଂ ଏହା ପାଇଁ କ'ଣ ସବୁ ଟିପ୍ସ ରହିବ ଆପଣଙ୍କର?
ଆଜ୍ଞା। ଦେଖନ୍ତୁ, ଆପଣ ବଡିବିଲ୍ଡିଂ କରିବାର ଅଛି, ମାନେ ଯାହାକୁ ବି ମୁଁ ମୋ ମାନେ ସଜେସନ୍ ଦେବି, ବଡିବିଲ୍ଡିଂ କରିବାର ଅଛି ତ ଆପଣ ପ୍ରଥମେ ଜଣେ ଭଲ କୋଚ୍ ହାୟର କରନ୍ତୁ, ଆଉ ପ୍ରଥମେ ଭଲ ଇନକମ୍ ସୋର୍ସ ରଖନ୍ତୁ, କାହିଁକିନା ଆପଣ ପାଠ ପଢ଼ିଲେ ବି ଆପଣଙ୍କୁ ଜଣେ ଶିକ୍ଷକ ଦରକାର। ସେ ଅନୁସାରେ ଆପଣ ଏଠି ୟୁଟ୍ୟୁବରୁ କି ଇନଷ୍ଟାଗ୍ରାମରୁ ଦେଖିକି ବହୁତ ସାରା ପିଲାମାନେ ଏବେ ମାନେ ମନ ଇଚ୍ଛା ସବୁ ଏକ୍ସରସାଇଜ୍ ହଉ କି ଡାଏଟ୍ ହଉ କି ମନ ଇଚ୍ଛା ସବୁ ଏମିତି ବହୁତ ସାରା ଆବ୍ୟୁଜ୍ ୟୁଜ୍ କରୁଛନ୍ତି। ଆଉ ମୁଁ ସେମାନଙ୍କୁ ପରାମର୍ଶ ଦେବି, ଆପଣ ପ୍ରଥମେ କିଛି ଆପଣ କେଉଁ ବି ଗୁରୁ, ଯାହାକୁ ଗୁରୁ ମାନୁଛନ୍ତି, ତାଙ୍କଠୁ ପରାମର୍ଶ ନେଇ ଆପଣ ଏ ଷ୍ଟେଜ୍ରେ ଯାଆନ୍ତୁ। ଆଉ ଧୀରେ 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 ଟିକେ ଏଟା ଜର୍ଣ୍ଣିଟା ଟିକେ ଲଙ୍ଗ୍ ରହିବ, କାହିଁକିନା ଆପଣ ସର୍ଟକଟ୍ ୱେରେ ଯେତେ ଯେତେ ଜଲ୍ଦି ମାନେ ଚେଷ୍ଟା କରିବେ ଯେ ମୋତେ ଯେତେ ଜଲ୍ଦି ମୋତେ ରେଜଲ୍ଟ ଦରକାର, ଆପଣ ନିଜେ ହିଁ ହଇରାଣ ହେବେ, ଆପଣ ନିଜ ଦେହ ଖରାପ ହେବ, ନିଜେ ହଇରାଣ ହେବେ। ଧୀରେ ଧୀରେ ପେସେନ୍ସ ରଖନ୍ତୁ, ଆପଣ ଗୋଲରେ ନିଶ୍ଚୟ ପହଞ୍ଚିବେ।
ଆଚ୍ଛା, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେତେବେଳେ ଆପଣ ଶେରୁ କ୍ଲାସିକ୍ ଜିତିଲେ, ତାପରେ କେମିତି କ'ଣ ମାହୋଲ ରହିଲା, ତାପରେ କେମିତି ଆପଣଙ୍କ ରିଆକ୍ସନ୍ ଥିଲା ଯେତେବେଳେ ଆପଣ
ମୋର ତ କନଫିଡେନ୍ସ ଥିଲା ଯେ ମୁଁ ଗୋଲ୍ଡ ଜିତିବି ବୋଲି। ମୋ କୋଚ୍ ବି ମୋତେ ସେତିକି ମନୋବଳ ଦେଇଥିଲେ, ନାଇଁ ତୁ କରିପାରିବୁ, ତୁ ଜିତିବୁ। ମୋତେ ମୋ ଡେ ୱାନ୍ରୁ କହିଥିଲେ ଯେ ତୁ ନିଶ୍ଚୟ ଜିତିବୁ ବୋଲି। ଆଉ ମୋତେ ସେତେବେଳେ ମାନେ ଏତେ ମୋର କାହିଁକିନା ମୋର ପ୍ରାୟ ମୋର ବହୁତ ସାରା ମୋର 100% ମୋର ସିଓରିଟି, ମାନେ ବହୁତ ମନୋବଳ ଥିଲା ଯେ ମୁଁ ପ୍ରୋ କାର୍ଡ଼ ଜିତିବି ବୋଲି। ବଟ୍ ସେଠୁ ମାନେ ଟିକେ ବଞ୍ଚିଗଲି, ସେଠି ଟିକେ ମନ ଦୁଃଖ ଲାଗିଥିଲା।
ବଟ୍ ଗୋଲ୍ଡ ଜିତି କିଛି ନାହିଁ, ପ୍ରଥମ ଥର ଫାର୍ଷ୍ଟ ଆଟେମ୍ପ୍ଟରେ ଗୋଲ୍ଡ ଜିତିଲି, ସେଥିରେ ଖୁସି ଟିକେ ଲାଗିଲା। ଦେନ୍ ଚେଷ୍ଟା କରିବି ଏବେ ଆଉ କିଛି ଦିନ ପରେ ଯେଉଁ ବାକି ସୋଜ୍ ଅଛି ସେଠି କମ୍ପ୍ଲିଟ୍ କରିକି ପ୍ରୋ କାର୍ଡ଼ ଆଉ ଅଲମ୍ପିଆ ପାଇଁ କ୍ୱାଲିଫିକେସନ୍ ଆଣିବାକୁ। ଆଉ ଧୀରେ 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 ଆଉ ଆଗକୁ ଆପଣମାନେ ଦେଖିବେ।
ଆଚ୍ଛା, ଡାଏଟ୍ କ'ଣ ରହୁଥିଲା ଆପଣଙ୍କର?
ଡାଏଟ୍ରେ ମୋର ବେସିକାଲି ଦିନକୁ 20ଟା ଅଣ୍ଡା, 600 ଗ୍ରାମ ଚିକେନ୍, 600 ଗ୍ରାମ ମାଛ ଆଉ ଫ୍ରୁଟ୍ସ, ଭେଜିଟେବୁଲ୍ସ, ବାସ୍।
ଆଚ୍ଛା, ଏବେ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ଅଲମ୍ପିଆ ଷ୍ଟେଜ୍ରେ ପ୍ରଥମ ଓଡ଼ିଆ ଭାବେ ନିଜକୁ ଦେଖିବାକୁ ଆଉ ସେଠୁ ମେଡ଼ାଲ ଆଣିବାକୁ ପ୍ରଥମ ଭାରତୀୟ ଭାବେ ମୋତେ ଚେଷ୍ଟା କରିବି। ଆଜି ପର୍ଯ୍ୟନ୍ତ କେହି ଅଲମ୍ପିଆ ଷ୍ଟେଜ୍ରେ ମେଡ଼ାଲ ଆଣିନାହାନ୍ତି, ତ ମୁଁ ଚେଷ୍ଟା କରିବି ଆଗାମୀ 2-3 ବର୍ଷ ଭିତରେ କିଛି ବି ମେଡ଼ାଲ ଆଣିବାକୁ।